मुझे वो 10 रुपया दीजिए ना, ये मैं घर लेके जाऊंगा। ମୁଁ ତ ଆଜି ଯାଉଛି, ସମସ୍ତଙ୍କୁ ବାଇ ବାଇ କରିଦେଲି। ବର୍ତ୍ତମାନ ଏବେ ତାଙ୍କର ଦୋକାନଟା ବି ଦେଖିଦେଲି କିଛି। ତ ଆଜି ମୁଁ ପଳେଇବି। ତାଙ୍କେ ମୋତେ ନେପାଳର ପଇସା ଥିଲା, ନେପାଳର ପଇସାଟା ତ ମୁଁ ଚେଞ୍ଜ କରିନେଲି। କ'ଣ ଫ୍ରିରେ ମୁଁ ଷ୍ଟେ କରିଥିଲି, ଫ୍ରି ରହିଥିଲି। ଆଉ ଯିବା ଟାଇମ୍ରେ ତାଙ୍କର ନେପାଳୀ କରେନ୍ସି ହିସାବରେ, ନେପାଳର ପଇସା ଅନୁସାରେ ତାଙ୍କେ ମୋତେ 2300 ଖଣ୍ଡେ ମୋତେ ସେ ଗିଫ୍ଟ କରିଦେଲେ, ମାନେ ଦେଲେ ମୋତେ ଆଉ ଯିବା ପାଇଁ ବୋଲି, ଘରକୁ ଯିବା ପାଇଁ ବୋଲି। ତ ସେଥିପାଇଁ ଫାଇନାଲି କାକରା ପିଠାଟା ମୋତେ ବସ୍ଟା ମିଳିଗଲା। ଆଉ ଏଇଟା ଅଛି ନେପାଳର ବସ୍ଟା ଭାଇ। ଫାର୍ଷ୍ଟ ଟାଇମ୍ ମୁଁ ଜର୍ଣ୍ଣି କରୁଛି ନେପାଳର ବସ୍ରେ।
लेकिन अभी तो बहुत दूर है।
ଜି, ମୁଁ ରହୁଥିଲି ବହୁତ ଜଣଙ୍କ ସହିତ, ତାଙ୍କ ସହିତ। ଏମାନେ ଏଠି କାମ କରୁଛନ୍ତି ଏ ଜାଗାରେ। ତାଙ୍କ ସହିତ ମିଶିଲି, ଏମାନଙ୍କ ସହିତ ବହୁତ ସାରା ସବୁଦିନ ମୁଁ କଥା ହେଉଥିଲି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫାଇନାଲି ଆଜି ଗୋଟେ ନୂଆ ବ୍ଲଗ୍ସରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଏଇଟା ମୁଁ ଆପଣଙ୍କ ପାଇଁ ଲାଷ୍ଟ ଡେ ହେଇପାରେ ମୋର ନେପାଳରେ। ମୁଁ ତ ନେପାଳରେ ରହିଥିଲି, ପାଖାପାଖି 10 ଡେଜ୍ ଖଣ୍ଡେ ରହିଥିଲି। ଆଉ ମୁଁ ଏଇଠି ରହିଥିଲି ୟାର। ଏଇଟା ମୋତେ ଦେଇଥିଲେ ଫ୍ରି ଷ୍ଟେ କରିବା ପାଇଁ ବୋଲିକିନା। ଏଇଠି ମୋତେ ରହିବା ପାଇଁ ଜାଗା ମିଳିଥିଲା। ଏଇଟା ଦେଖନ୍ତୁ, ମୋର ରୁମ୍ଟା ଥିଲା ଭିତରେ। ଏଇଠି ମୋର ବ୍ୟାଗ୍ ଅଛି, ସବୁକିଛି ଓକେ। ଏଇଟା ହେଉଛି ମୋ ବ୍ୟାଗ୍ଟା, ରେଡ଼ି କରିଦେଇ ରଖିଦେଇଛି। ତ ଏଇଟା ହେଉଛି ତାର ପ୍ଲେସ୍ଟା ଭାଇ, ଏମିତି ଥିଲା। 10 ଡେଜ୍ ତ ମୁଁ ରହିଲି ଏଇଠି, ଆଉ ବହୁତ ଜଣଙ୍କ ସହିତ ମିଶିଥିଲି, ବହୁତ ଜଣଙ୍କ ସହିତ ଫ୍ରେଣ୍ଡ ହେଇଥିଲି। ବର୍ତ୍ତମାନ ଆଜି ତ ଯାଉଛି ଲାଷ୍ଟ ଡେ। ସମସ୍ତଙ୍କ ସହିତ ମୁଁ ଆଜି ମିଶିବି, ସମସ୍ତଙ୍କୁ ଭାଇ ଭାଇ କରିକିନା ପଳେଇବି। ତ ଚାଲ, ଏବେ ବର୍ତ୍ତମାନ ଯାଉଛି। ଆଉ ସେପଟେ ତ ବହୁତ ଜଣ କାମ କରୁଛନ୍ତି ବୋଧେ, କିନ୍ତୁ ଆଜି ବହୁତ ଜଣ ଆସିନାହାନ୍ତି। ତ ମୁଁ ତାଙ୍କ ସହିତ କିଛି କଥା ହେବି, ତାଙ୍କ ସହିତ କିଛି ଦେଖିବି, ତାପରେ ମୁଁ ବାହାରିବି ଏଇଠୁ। ସୁଭାଷ ଭୈୟା, ସୁଭାଷ ଭାଇ ତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଇଥିଲି ଫାର୍ଷ୍ଟ ଦିନ ଆଗା। ଓକେ ଜୟ ଭାଇ, ଇଏ ସବୁଠୁ ମୋର ବହୁତ ଫ୍ରେଣ୍ଡ ଥିଲା। ପାଖାପାଖି 10 ଡେଜ୍ କ'ଣ ରହିଲି, ଇଏ ହିଁ ମୋର ସବୁ ଖାଇବା ପିଇବା ସବୁ କିଛି ପଡ଼ୁଥିଲା। ଆଉ ଆର ପର୍ସନାଲିଟି ଯଦି କହିବି, ଏ ମାସକୁ ନା ତିନି ଥର ଗାଧେଇଥାଏ, ମୋତେ ନିଜେ କହିଛି। ତ ଦେଖନ୍ତୁ ଭାଇ, ତିନି ଥର ଗାଧେଇଲେ ବି ତା ଫେସ୍ଟା ଗୋରା ଅଛି, କିନ୍ତୁ ମୁଁ ସବୁଦିନ ଗାଧଉଛି, ହେଲେ ବି ମୁଁ କଳା।
कैसी अपमानजनक बातें कर रहा है लड़का ये।
ସବୁ କିଛି ଭାଇ, ଇଏ ସବୁ ଆଳୁରେ ସବୁ କିଛି ଡିଫରେଣ୍ଟ ଟାଇପ୍ର ସବୁ ଫୁଡ୍ ବନେଇଥାନ୍ତି। ମାନେ ଆଳୁରେ ହିଁ ତାଙ୍କେ ଡାଲି କରିଥାଏ, ଆଳୁରେ ହିଁ ତାଙ୍କେ ତରକାରୀ, ଆଳୁରେ ହିଁ ମାନେ ଆଚାର ବି କରିଦେଇଥାନ୍ତି ଆଳୁରେ, ସବୁ କିଛି ସେ ଆଳୁରେ ହିଁ ବନେଇଥାନ୍ତି। ଏଇଟା ଗୋଟେ କଣ ଦେଖନ୍ତୁ, ମାଳା ପାଳା ଯାକ ଗୁଡେଇକି ଏମିତି ବାବାଜୀ କ୍ୟା?
ବାବାଜୀ।
तुम बाबा जी क्या?
अबदेखि रक्सी नखाने भनेर।
ठीक है ଭାଇ, ଏବେ ତ ମୁଁ ଯିବି, କିନ୍ତୁ ୱିଣ୍ଟରରେ ଆର ମ୍ୟାରେଜ ଅଛି, ମୁଁ ସିଓର ଆସିବି ଆଉ ଥରେ ଏଠି। ତ ଭାଇ ଯାଉଛି ଆଜି, ଆଉ ଭାଇମାନଙ୍କୁ ସମସ୍ତଙ୍କୁ ବାଇ ବାଇ କରିଦେଇକିନା। ହ୍ୟାଲୋ ଭାଇ, जा रहा हूँ, ବାଇ ବାଇ।
ठीक है भाई।
ଭାଇ ସହିତ ବି ମୁଁ ଗୋଟେ 2 ଡେଜ୍ ଖଣ୍ଡେ ରହିଲି, 2-3 ଡେଜ୍ ଖଣ୍ଡେ, ବହୁତ ଭଲ ଲାଗେ। ଓକେ, ଟାଟା ଟାଟା। ତ ଏଇଟା ହଉଛି ଦିଦିର ଆମର ଚଟପଟି ଥିଲା, ଚଟପଟି କେତ ନା ଚଟପଟି। ତ ଏଇଟା ହିଁ ହାପି ଡ୍ରିମ୍ସ ପାଖରେ ହିଁ ତାଙ୍କର ଅଛି, ଷ୍ଟଲଟା ଲାଗିଛି। ଆଉ ମୁଁ ତ ଟେଷ୍ଟ କରିଥିଲି, ବହୁତ ଭଲ ଲାଗିଲା ମୋତେ ତାଙ୍କର। ଆଉ ମୁଁ ତ ଓଡ଼ିଆ କଥା ହଉଛି ଏଇଠି, ବଟ୍ ତାଙ୍କେ କହୁଛନ୍ତି କି ଆମର ଲାଙ୍ଗୁଏଜଟା କ'ଣ ବେଙ୍ଗଲ ସହିତ ବହୁତ ମ୍ୟାଚିଂ ହେଉଛି ବୋଲିକିନା କହୁଛନ୍ତି। ଆଉ ତାଙ୍କେ ବହୁତ ଜଣ ମୁଁ ନର୍ଥ ଇଷ୍ଟରେ ମୁଁ ଯେତେବେଳେ ବି ଓଡ଼ିଆ କଥା ହେଲେ ତାଙ୍କେ ଭାବିବେ କି ଏମାନେ କି କହୁଛନ୍ତି କି ଏମାନେ ବେଙ୍ଗଲୀ କଥାଟା ଏଇଟା ବୋଲିକିନା। ବର୍ତ୍ତମାନ ଏବେ ଯାଉଛି, ଆଉ ଜଣଙ୍କ ସହିତ ମିଶିବି, ରଞ୍ଜୁ ଆଉ ଅଞ୍ଜୁ। ଇଏ ଭାଇ ଟିକେଟ କାଉଣ୍ଟରରେ ବସିଛି। ଆପଣଙ୍କୁ ଟିକେଟଟା ଏଣ୍ଟ୍ରି କରିବା ପାଇଁ ବୋଲିକିନା 200ଟା ନିଏ, ବଟ୍ ତାର ଦିଲ ଭିତରେ ମୋ ପାଇଁ ଏଣ୍ଟ୍ରି ପାଇଁ ଫ୍ରି ବୋଲିକିନା କହୁଥିଲା ସିଏ। ଏ ଜାଗା ତ ପ୍ରାୟତଃ ନଭେମ୍ବର ଡିସେମ୍ବର ଆଡ଼ରେ ବହୁତ ସାରା ଲୋକ ଆସିଛନ୍ତି, କିନ୍ତୁ ଏବେ ବହୁତ କମ୍ ଜଣ ଆସୁଛନ୍ତି, କାରଣ ବର୍ଷା ସିଜନଟା, ସେଥିପାଇଁ ବୋଲିକିନା। ଏଇଟା ତାର ଏଣ୍ଟ୍ରି ଗେଟ୍ଟା, ମୁଁ ଏଣ୍ଟ୍ରି କରୁଛି ଏବେ। ଆଉ ଏପଟେ ଗଙ୍ଗାମାଇ ରିଭରଟା ତ ଫ୍ଲୋ ହେଉଛି, ଆପଣ ଦେଖେଇଦେଲି। ଏଇଟା ହେଉଛି ଚେପ୍ଟି ନା, ଏ ଚେପ୍ଟି ଖୋଲା। ତ ଏଇଟା ତ ଭାଇ, ଏଇଟା ଆମର ଥିଲା କିଚେନଟା, ଏଇଟା ଥିଲା। ଆଉ କିଚେନ ଆଜିର ଲାଷ୍ଟ ଡେ ଯେହେତୁ, ଆଜି ଲଞ୍ଚରେ ଆମର ଏମିତି ସବୁ ତରକାରୀ ହେଇଛି ଆଉ ଆଳୁର କିଛି। ଆମେ ତ ପ୍ରାୟତଃ ଏ ଟାଇମ୍ରେ ଏଇ ଯେଉଁ ଜଙ୍ଗଲରୁ ଆମେ କିଛି ପାହାଡ଼ିଆ ଛତୁ ଆଉ କରଡ଼ି ଆଣିକିନା ଖାଉଥିଲୁ। ଫାଇନାଲି ଏବେ ମୁଁ ଖାଇକିନା ବାହାରିବି ଏଇଠିରୁ। ତ ଚલો, ଆପଣ ଦେଖନ୍ତୁ ଏମିତି बेटा खाना खाते हैं, उसके बाद चलते हैं। ଏଟା ମୁଁ ଦେଖେଇ ଦଉଛି ଆଜି କ'ଣ ଆମର ହେଇଥିଲା ବୋଲିକିନା, ସେଇଟା ସବୁ କିଛି ଏମିତି। ଏଇଟା ଦେଖନ୍ତୁ, ଏଇଠି ବସିବା ପାଇଁ ବୋଲିକିନା ଏଇଟା ଏଗୁଡ଼ାକ ଦିଆଯାଇଥିଲା। ଆମେ ସନ୍ଧ୍ୟାବେଳେ ବସିକିନା ମୁଁ ଏଇଠି ରହୁଥିଲି ଆଉ ବହୁତ ସାରା ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିକିନା ଛାଡ଼ୁଥିଲି। ତ ଆପଣଙ୍କୁ ଦେଖିବାକୁ ଏମିତି ଲାଗେ, ବହୁତ ସୁନ୍ଦର ଲାଗେ।
କମଲ ଫୁଲ ଗଛଟା ଏଇଟା ଏମିତି ଦେଖିବାକୁ। ତ ଚାଲ, ଆଉ ରଞ୍ଜୁ ଆରେ ମୋର ଲଗେଇଥିବୁ ଗୋଟେ, याद रखेगा, ठीक है?
बहुत सुंदर, बहुत सुंदर जोड़ी देख रहा।
सच में thank you भाई, thank you, thank you, thank you. आएगा क्या इंडिया?
रोपहरू
यहाँ डालो डालो भनेको के हो?
दीजिए, डालो। ओके ओके ओके, मैं डालता हूँ भाई।
मिल मिल के काम करो ना,
हाँ हाँ हाँ, मिल के
मिल के मिल के झिल के।
सदा मिलके।
मिल जुल के। ओके ओके, ठीक है, thank you, thank you यार।
अच्छे से जाओ फिर आओ। अच्छे से जाना।
ତ ମୋତେ ଭାଇ ନେପାଳରେ ବହୁତ ସାରା ଟୁରିଷ୍ଟ ପ୍ଲେସ୍, ଯେହେତୁ ଟୁରିଷ୍ଟ ମାନେ ବହୁତ ଆସିଥାନ୍ତି, ସେଥିପାଇଁ ବୋଲି ଘୋଡ଼ାରେ ତାଙ୍କେ ଘୋଡ଼ା ଏମାନେ ବହୁତ ଏ ଜାଗାରେ ୟାର। ସେପଟେଟା ଝୁଲା ବ୍ରିଜଟା ରହିଗଲା, ଝୁଲା ପୋଲଟା ତାଙ୍କର ହିଞ୍ଜ ବ୍ରିଜଟା। ଆଉ ସେଇଠି ଦେଖିଲା ସେପଟ ଲୋକମାନେ, ସେ ଏରିଆର ଲୋକମାନେ ଯାଇଥାନ୍ତି। ଆଉ ଏଇଟା ହେଉଛି ଘୋଡ଼ା ଭାଇ, ଏପଟେ ଘୋଡ଼ାଟା ବହୁତ ଚାଷ ମାନେ ଘୋଡ଼ାଟା ବହୁତ ପାଳନ କରିଥାନ୍ତି। हेलो, जा रहा हूँ आज। क्या करते हो यार?
ये चटपटे खाता है ना, आपको भोला पनि खाता है सिक्किम।
भाई इसको नहीं नहीं नहीं, ये ଭାଇ ହଉଛି ଏ ଏରିଆର ତାଙ୍କର ଗୁଟକା ଟାଇପର, ଗୁଟକା है ना, ଗୁଟକା ନା ଯୋ ଏଇଟା ଭାଇ, ଏଇଠି ୟାଙ୍କର ଅନୁସାରେ ଭାଇ ଏଇଠି 20 ଟଙ୍କାରେ ଏଇଟା ତିନିଟା ମିଳିଥାଏ, ଏମାନେ ବହୁତ ୟୁଜ୍ କରିଥାନ୍ତି।
खाने? गुड। यस।
ଆଉ ଏଇଟା ତ ଏରିଆ ସିଗାରେଟଟା ଖୁଖୁରୀ।
बढी खुकुरी। खुकुरी
ତ ଏରିଆରେ ମୁଁ ଦେଖିଲି ତାଙ୍କର ଭାଇ ବହୁତ ସାରା ଲୋକ ଏବେଟା ସ୍ମୋକିଂଟା ୟୁଜ୍ କରିଥାନ୍ତି।
खुकुरी होइन, यसरी कलकल कडा गर्दा होइन,
ଆଉ ଏଇଟା ହଉଛି ଗୁଟକାଟା, ଯୋଉଟା କି ଆମ ଆଡେ ତ ବିମଲ ପାନ ମସଲା ଭଲ ଯିବା କେଶରୀ।
यसरी गर्दा यसरी कता बल्दैन त।
ଓକେ ଓକେ, नहीं चलता है। ଓକେ लीजिए।
सल्काइदिएन
ଏଇ ୟାଙ୍କ ସହିତ ମୁଁ ବହୁତ ସାରା ମିଶିକିନା ଥିଲି, ଏମାନେ ଏଇଠି ଖେଳୁଥିଲେ, ବହୁତ ସାରା ଜଣ ଫୁଟବଲଟା ଖେଳୁଥିଲେ, ଏମାନେ ସବୁବେଳେ ମୋ ସହିତ ମିଶିକିନା ଥିଲେ। ତ ଏମାନେ କହୁଛନ୍ତି କି ତମେ ଛାଡିକି ଯାଉ ତ ଆମକୁ ବ୍ୟାଡ୍ ନ୍ୟୁଜ୍ ଏଇଟା ବୋଲିକିନା କହୁଛନ୍ତି। ବ୍ୟାଡ୍ ନ୍ୟୁଜ୍ है ना, दुखी लगता है आपको?
बहुत ब्याड बहुत दुख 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 बहुत ज्यादा। बहुत रुन मन है ना,
ओके ଭାଇ, ये ଦେଖନ୍ତୁ କାନ୍ଦୁଛି,
रुन मन है ना।
आंखों से आंसू नहीं निकलता है।
आफूले त अहिले थुक्लाएर निकाल्दा।
ओके भाई साहब, Okay thank you, okay thank you, thank you.
okay. Chait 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 November में Chait. Welcome to यार, welcome to Chepti भन्ने क्या।
Chepti, okay. एक नेपाली गाना गाओ ना थोड़ा। ଏ ଭାଇ ଏପି ଡ୍ରିମ୍ସର ତାଙ୍କର ନେମିଂ ବୋର୍ଡଟା। ତ ଭାଇ ଏଇଠି ଅଛି ପଥିଭରା ଖାଜା ଘରଟା, ଯୋଉଠିକି ଅଛି ପଥିଭରା ଖାଜା ଘରଟା। ओके भाई साहब, हाथ छोड़ के जा रहा हूँ।
हाँ, अच्छा है।
ओके भाई, हाँ अभी निकलूंगा, सर खा रहे हैं, उसके बाद निकलूंगा।
ओके। आपके पास नेपाली है?
पैसा
हाँ, 10 का नोट नहीं चलता है आपके पास। क्या 50 हो 60 टका ले।
आपका इंडिया का पैसा है?
हाँ।
मुझे वो 10 रुपया दीजिए ना, ये मैं घर लेके जाऊंगा।
हाँ, 12, 10 10, 10।
कुछ कुछ लग ତ ଭାଇ ମୋ ପାଖରେ ଗୋଟେ 50 ରୁପିସ୍ ଖଣ୍ଡେ
10। 40को कति रुपियाँ हुन्छ?
ଅଛି ଆମର ଇଣ୍ଡିଆର ପଇସା ଭାଇ, ଆପଣ ତ ଜାଣିଛନ୍ତି।
हाँ, आप उड़ीसा से पुग के आपको कॉल करना।
ଆଉ ତ ଠିକ ଅଛି ସାର୍। ଏଇଟା ଭାଇ ଆମର ନେପାଳର ପଇସାଟା, ଏଇଟା କିଛି ଲାଗିଛି ତାଙ୍କର ଦେଖାଉଛି। ଆଉ ଏଇଟା ହରିଣର ସିମ୍ବଲଟା ରହିଛି। ହଉଛି ପାଥିବାରା ନା, ପାଥିବାରା ଖାଜା ଘରଟା, ଯୋଉଠିକି ଭାଇଙ୍କର ଅଛି ଆଉ ଭାଉଜ ଏଇଠି କରିଛନ୍ତି ତାଙ୍କର। ତ ଏ ଜାଗାରେ ଯଦି ଆପଣମାନେ ଆସିଲେ ବହୁତ ସାରା ସବୁ କିଛି ମିଳିଯିବ ଆପଣମାନଙ୍କୁ, ଆଗରୁ ବି ଅର୍ଡର କରିପାରିବେ। ତ ମତେ ଏଇଠି ରହୁଥିଲେ, ମତେ ଫ୍ରିରେ ଚା ଦଉଥିଲେ ସବୁଦିନ, ଆଉ ଟିଫିନ ବି ବହୁତ କିଛି ଦଉଥିଲେ। ଆଙ୍କର ତ ବହୁତ ଜଣ ଥିଲେ, ଆଙ୍କର ଝିଅମାନେ ବି ଏବେ ନାହାନ୍ତି ବର୍ତ୍ତମାନ, ତାଙ୍କେ ପଳେଇଛନ୍ତି। ସେମାନଙ୍କ ସହିତ ମିଶିକିନା ମତେ ସବୁଦିନ କଥା ହଉଥିଲି ଆଉ ବହୁତ ଭଲ ଲାଗୁଥିଲା ୟାର। କିନ୍ତୁ ଛାଡ଼ିକି ଯାଉଥିଲି, मुझे मन नहीं करता है छोड़ के जाने के लिए। ଲେକିନ ଏଇଟା ହଉଛି ତାଙ୍କର କିଚେନଟା ଥିଲା, ଆଉ ଏଇଠି ହିଁ ତାଙ୍କେ ସବୁବେଳେ ନାସ୍ତାଟା ବନେଇଥାନ୍ତି।
ये देखो ये तामा का
जानु आँटेको अरे।
ତ ଭାଇ ମୁଁ ଏଇଠି ଗୋଟେ ନୂଆଟା ଦେଖିଲି ତାଙ୍କର, ଏଇଟା ଯୋଉ ବାଉଁଶ କରଡ଼ି ନାହିଁ କି ଆମକୁ ଯୋଉ ଜଙ୍ଗଲରେ ମିଳେ, ସେଇଟାକୁ ଏମାନେ ଆଚାର ଟାଇପର କରିକିନା ବନେଇକିନା ରଖିଛନ୍ତି, ଆଚାର ଟାଇପର।
अचार के लिए इधर
ତ ଏଗୁଡ଼ାକ ସବୁ ଏଇଟା ଭାଇ ସେ ଯୋଉ ନେପାଳର ଯୋଉ ମର୍ଚ ଅଛି ସେଇଟା ତାକୁ ये भी कैसा मतलब अचार की जैसा ये भी।
के लिए ये भी अचार है।
हाँ, ତ ଭାଇ ଏଇଟା ବି ଆଚାର ଟାଇପର।
ये आम का है।
ହଁ, आम का। ଓହୋ, ତ ଭାଇ ଓକେ, ବାଏ ବାଏ। ତ ଭାଇ ମୁଁ ତ ଆଜି ଯାଉଛି, ସମସ୍ତଙ୍କୁ ବାଏ ବାଏ କରିଦେଲି। ବର୍ତ୍ତମାନ ଏବେ ତାଙ୍କର ଦୋକାନଟା ବି ଦେଖିଦେଲି କିଛି। ତ ଆଜି ମୁଁ ପଳେଇବି। ତାଙ୍କେ ମୋତେ ନେପାଳର ପଇସା ଥିଲା, ନେପାଳର ପଇସାଟା ତ ମୁଁ ଚେଞ୍ଜ କରିନେଲି, କାରଣ ଇଣ୍ଡିଆରେ ଚାଲେନି ସେଇଟା। ମୁଁ 50 ରୁପିସ୍ ସମଥିଙ୍ଗ ଥିଲା ମୋ ପାଖରେ, କିଛି ନଥିଲା ଆହୁରି। ତ ମୁଁ ଆସିଲା ଟାଇମ୍ରେ ତ 500 ଦେଇକିନା ଆସିଥିଲି। ବର୍ତ୍ତମାନ जा रहा हूँ ଦାଦା। ତ ଭାଇ, ଏଇଟା ଗୋଟେ ଦିନ ଥିଲା, ମୁଁ ଦାଦାଙ୍କ ସହିତ ମିଶିଥିଲି। ଦେଖନ୍ତୁ, ତାଙ୍କୁ ମାଛ ଧରିବା ପାଇଁ ବୋଧେ ଯାଇଥିଲେ। मछली पकड़ने के लिए जा रहे थे, मिला क्या? थोड़ा दिखे। ए भाई, କିଛି ମାଛଟା ଧରିକିନା। बड़ा बड़ा वाला नहीं है क्या इधर? ओके, जा रहा हूँ, टाटा। ଚେପ୍ଟିରୁ। ତ ଭାଇ, ମୁଁ ପହଞ୍ଚିଗଲି ଏବେ ବର୍ତ୍ତମାନ ପାଖାପାଖି 50 ଟୁ 60 କିଲୋମିଟର ଆସିଲା ପରେ। ତ ଓକେ ସାର୍, ନମସ୍ତେ। ହ୍ୟାଲୋ ୟାର, ଏଇଟା ହେଉଛି ଗୋଟେ ଦୁର୍ଗାପୁର ବୋଲି ରୋଡ଼ ଅଛି। ଆଉ ଏପଟେ ଗଲେ ଆମର ଇଣ୍ଡିଆଟା, ଏପଟେ ଇଣ୍ଡିଆ, ଆଉ ଏପଟେ ଅଛି ବାକି ଜାଗାଟା। ତ ଚେପ୍ଟିରୁ ପଳେଇ ଆସିଲି ଏବେ, ଆଉ ଏବେ ବର୍ତ୍ତମାନ ଇଣ୍ଡିଆ ଯିବି। ପାଖାପାଖି 50-60 କିଲୋମିଟର ମୋତେ ସାର୍ ଆଣିକି ଛାଡ଼ିଦେଲେ। ଭାଇ, ସାର୍ ହେଉଛନ୍ତି ବହୁତ ଭଲ ୟାର। ମୋତେ ରହିବା ପାଇଁ 10 ଡେଜ୍ ଖଣ୍ଡେ ଫ୍ରିରେ ମୁଁ ଷ୍ଟେ କରିଥିଲି, ଫ୍ରିରେ ରହିଥିଲି। ଆଉ ଯିବା ଟାଇମ୍ରେ ତାଙ୍କର ନେପାଳୀ କରେନ୍ସି ହିସାବରେ, ନେପାଳର ପଇସା ଅନୁସାରେ ତାଙ୍କେ ମୋତେ 2300 ଖଣ୍ଡେ ମୋତେ ସେ ଗିଫ୍ଟ କରିଦେଲେ, ମାନେ ଦେଲେ ମୋତେ ଆଉ ଯିବା ପାଇଁ ବୋଲି, ଘରକୁ ଯିବା ପାଇଁ ବୋଲି। ତ ସେଥିପାଇଁ ମୁଁ ଯିବି ଏବେ କାକରାଭିଟାରେ, ଆଉ ପଇସାଟା ଚେଞ୍ଜ କରିନେବି, ତାପରେ ମୁଁ ବାହାରିବି। ଆଉ ମୁଁ ତ ବସ୍କୁ ୱେଟ୍ କରିଛି, ଦେଖିବା କେତେବେଳେ ଆସିବ କି। ଏଇଟା ଜାଗାଟା ହେଉଛି ଦୁର୍ଗାପୁର ଗୋଟେ ଜାଗାଟା। ତ ମୁଁ ସେଇଠି ଅଛି। ଫାଇନାଲି କାକରାଭିଟାଟା ମୋତେ ବସ୍ଟା ମିଳିଗଲା। ଆଉ ଏଇଟା ଅଛି ନେପାଳର ବସ୍ଟା। ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଜର୍ଣ୍ଣି କରୁଛି ନେପାଳର ବସ୍ରେ। ତ ଚଲୋ, ଆପଣଙ୍କୁ ବସ୍ର ଭ୍ୟୁଟା ଦେଖାଉଛି, ଆଉ କିଛି ବାହାର କ୍ଲାଇମେଟ୍ଟା କିଛି ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ଏମିତି ଏନ୍ଜୟ କରନ୍ତୁ ଆଜି ଜର୍ଣ୍ଣିରେ ମୋତେ। ଆପଣମାନେ ଦେଖନ୍ତୁ, ସ୍କିପ୍ କରିଲେ ମୁଁ ଇଣ୍ଡିଆ ପହଞ୍ଚିବା ଯାଏ ଆପଣମାନେ ଦେଖୁଥାନ୍ତୁ ଏମିତି। ତ ଚାଲ, ନେପାଳର ବସ୍ଟା ଏଇଟା। ଗଲି କାକରାଭିଟାରେ। କାକରାଭିଟା ତ ଆପଣଙ୍କୁ ଦେଖେଇ ଦେଇଥିଲି। ଏଇଟା ହେଉଛି ଇଣ୍ଡିଆ ଆଉ ନେପାଳର ବର୍ଡରଟା ଗୋଟେ। ଆଉ ମୁଁ ହେଉଛି ଏ ବସ୍ରେ ଆସିଲି। ଏଇଟା ହେଉଛି ନେପାଳର ବସ୍ଟା କିଛି। ଭାଇ, ଜର୍ଣ୍ଣିଟା ତ ମସ୍ତ ଥିଲା, ଭଲ ସିଟ୍ଟା ମୋତେ ମିଳିଥିଲା, ପଛରେ ବସିଥିଲି। ଆଉ ଏଇଟା ହେଉଛି ଭାଇ ନେପାଳର ବସ୍। ଆଉ ଦେଖିବି, ଏବେ ମୁଁ ଯିବି, ଇଣ୍ଡିଆ ଯିବି। ଅଛି, ମୁଁ ତ ଗଲା ଦିନ ମୁଁ 500 ଟଙ୍କା ଏଠି ମୁଁ ଚେଞ୍ଜ କରିଥିଲି, ମୋତେ 750 ମିଳିଥିଲା। ତ ଆଜି ମୋତେ 2300 ରୁପିସ୍ ଅଛି, ମୁଁ ସେଇଟାକୁ ଚେଞ୍ଜ କରିବି, ଦେଖିବା କେତେ ମିଳୁଛି। ତ ଆପଣଙ୍କୁ ଦେଖେଇ ଦେଉଛି କିଛି ମନିଟା। ତ ଭାଇ, ଏଇଟା ଅଛି, ଦେଖନ୍ତୁ, ଏଇଟା ଅଛି 1000 ରୁପିସ୍ଟା ତାଙ୍କର, 1000 ରୁପିସ୍ଟା ଏଇଟା। ଆପଣଙ୍କୁ ଦେଖିବାକୁ ଏମିତି ମିଳିବ 1000 ରୁପିସ୍ଟା ଏଇଟା। ଆଉ 1000 ରୁପିସ୍। ତାପରେ ଏଇଟା ମୋର 50 ରୁପିସ୍, 50 ରୁପିସ୍ ସବୁ ଅଛି। ଆଉ ଦେଖିବାକୁ ଏଇଟା 50 ରୁପିସ୍ଟା। ଏଇଟା ତାଙ୍କର କିଛି କ୍ୟାଟ୍ର ବୋଧେ, ୱାଇଲ୍ଡ କ୍ୟାଟ୍ ନା ବାଘ ବୋଧେ, ମୁଁ ଜାଣିନି, ବଟ୍ ତାହାର ଅଛି। ଏଇଟା 50 ରୁପିସ୍ଟା। ମୋର ଟୋଟାଲ୍ ହେଇକିନା ମୋତେ 2300 ରୁପିସ୍ଟା ଅଛି। ସେମାନଙ୍କୁ 2300 ରୁପିସ୍ ଦେଲି, ମାନେ 2300 ରୁପିଆ। ତ ମୋତେ ମିଳିଲା 1430 ଟଙ୍କା ଭାଇ। ଗଲା ଦିନ ମୁଁ 500 ଟଙ୍କା ଦେଇଥିଲି, ମୋତେ 750 ଟଙ୍କା ମିଳିଥିଲା, ମୁଁ ଖୁସି ହେଇଯାଇଥିଲି। ବଟ୍ ଆଜି ମୋତେ ଆଉ ଥରେ ରିଟର୍ନ ହେଲା ଟାଇମ୍ରେ ଆଉ ଥରେ ଦୁଃଖ କରିବାକୁ ପଡ଼ୁଛି, କାରଣ ମୁଁ 2300 ଟଙ୍କା ଦେଲି ଭାଇ, ମୋତେ 1400 ଟଙ୍କା ମିଳିଛି। ତ ଚାଲ, ମୁଁ ଇଣ୍ଡିଆ ପହଞ୍ଚିଲା ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତି ଏମିତି। ତାଙ୍କର କ୍ୟାଲେଣ୍ଡରଟା ଆମର ଏବେ 2023ଟା ଚାଲିଛି, ବଟ୍ ତାଙ୍କର 2018 ଆମେ 2080।
ଆମର ଯେମିତି ଇଣ୍ଡିଆରେ 2023 ଚାଲିଛି କ୍ୟାଲେଣ୍ଡରଟା, କିନ୍ତୁ ଏ ଜାଗାରେ ନେପାଳରେ ତାଙ୍କର 2080 ଚାଲିଛି। ଭାଇ, ମୁଁ 2080 ମସିହାକୁ ପଳେଇ ଆସିଛି ବର୍ତ୍ତମାନ ଏବେ। ଖ୍ରୀଷ୍ଟ ଜନ୍ମ ହେଲା ପରେ, ଯୀଶୁଖ୍ରୀଷ୍ଟ ଜନ୍ମ ହେଲା ପରେ ଆମେ କାଉଣ୍ଟିଂ କରିଥିଲୁ, କାଉଣ୍ଟିଂ କରିଥାଉ, ବଟ୍ ତାଙ୍କେ ବୌଦ୍ଧ ଯେତେବେଳେ, ବୁଦ୍ଧଦେବ ଯେତେବେଳେ ଜନ୍ମ କରିଥିଲେ, ସେଇଟାକୁ ନେଇକିନା ସେମାନେ କାଉଣ୍ଟ କରିଛନ୍ତି। ସେଥିପାଇଁ ବୋଲି ତାଙ୍କର ଏବେ 2080 ଆଉ ଆମର 2023 ଚାଲିଛି ଭାଇ। ତ ଚାଲୁ, ବର୍ତ୍ତମାନ ମନି ତ ଏକ୍ସଚେଞ୍ଜ ହେଇଗଲା, ଆଉ ବର୍ତ୍ତମାନ ଏବେ ମୁଁ ଚାଲିବି ଇଣ୍ଡିଆ। ତ ଇଣ୍ଡିଆ ପହଞ୍ଚିଲା ପରେ ଆଜିର ଜର୍ଣ୍ଣିଟା ମୁଁ ଷ୍ଟପ୍ କରିଛି। ତାପରେ ମୁଁ ଓଡ଼ିଶା ପହଞ୍ଚିଲା ପର୍ଯ୍ୟନ୍ତ ଆପଣଙ୍କୁ ଅପଡ଼େଟ୍ଟା ଦେଉଥିବି, ଆପଣମାନେ ଦେଖୁଥାନ୍ତି ଏମିତି।
I never really know what's going on. Look at
ବର୍ତ୍ତମାନ ଇଣ୍ଡିଆରେ ପହଞ୍ଚିଗଲି, ଆଉ ଏଠିରୁ ବର୍ତ୍ତମାନ ମୁଁ ପଳେଇବି ସିଲିଗୁଡ଼ି। ସିଲିଗୁଡ଼ି ପର୍ଯ୍ୟନ୍ତ ମୁଁ ପହଞ୍ଚିବି। ଭାଇ, ନେପାଳର ଭଲ ମୋତେ ଲୋକ ଯାକ ବହୁତ ଭଲ ୟାର। ଏ ଜାଗାର ଲୋକ ବହୁତ ରେସପେକ୍ଟ ଦେଲେ ମୋତେ ଇଣ୍ଡିଆନକୁ, ଆଉ ବହୁତ ସାରା ଜଣ ରହିବା ପାଇଁ ମୋତେ ଜାଗା ଦେଲେ। ଆଉ ଏଇଟା ହେଉଛି ଭାଇ ଇଣ୍ଡିଆର ବର୍ଡ଼ରଟା, ଇଣ୍ଡିଆ ଆଉ ନେପାଳ ବର୍ଡ଼ରଟା। ଆଉ ନେପାଳକୁ ଆଜି ବାଇ ବାଇ କରିଦେଉଛି। Bye bye Nepal, bye bye Nepal. କେବେ ତ ମୋ ଭଲ ପାଇବାଟାକୁ ଭୁଲି ପାରିବିନି ୟାର। ନେପାଳର ବହୁତ ଭଲ। ଏଇଟା ହେଉଛି ନେପାଳର ବର୍ଡ଼ରଟା। ଭାଇ, ମୁଁ ପହଞ୍ଚିଗଲି ବର୍ତ୍ତମାନ, ହଁ, ନେପାଳ ଟୁ ଇଣ୍ଡିଆରେ। ଇଣ୍ଡିଆର ଗୋଟେ ପାଣି ଟାଙ୍କି ବୋଲିକିନା ଯେଉଁ ବର୍ଡ଼ରଟା ମୁଁ ଆପଣଙ୍କୁ ଗଲାବେଳେ ଦେଖେଇ ଦେଇଥିଲି। ଭାଇ, ଚଷମାଟା ପିନ୍ଧି ନେଇଛି ୟାର। ବହୁତ ଜଣ ସେ ଆଖି ଧରା ରୋଗଟା ଆଉ କୁଆଡ଼େ ପଳେଇ ଆସିଲାଣି। ମୁଁ ତ ବହୁତ ଦିନ ଆଗରୁ ଶୁଣିଥିଲି, ବଟ୍ ଏବେ ନେପାଳକୁ ମଧ୍ୟ ପଳେଇ ଆସିଛି। ନେପାଳରେ ମଧ୍ୟ ବହୁତ ଜଣଙ୍କୁ ହେଇଯାଇଛି। ସେଇଟା ପାଇଁ ମୋତେ ସେଫଲି ଟ୍ରାଭେଲ୍ କରିବାକୁ ପଡ଼ିବ। ଆଉ ମୁଁ ତ ସନଗ୍ଲାସଟା ପିନ୍ଧି ଦେଇଛି, ଏଇଟା ମୁଁ ସମ୍ବଲପୁରରେ କିଣିଥିଲି। ତ ଚାଲ ୟାର, ଆପଣମାନେ ତ ଦେଖିଲେ ମୁଁ ନେପାଳରୁ କେମିତି ପଳେଇ ଆସିଲି ଇଏକୁ, ମାନେ ଆମର ଇଣ୍ଡିଆକୁ। ତ ଆପଣମାନେ ଦେଖିଲେ ଆଜି ଜର୍ଣ୍ଣିଟା ଆପଣଙ୍କୁ କେମିତି ଲାଗିଲା? ତ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଚଲୋ ୟାର, ଆଉ ନେପାଳକୁ ବାଇ ବାଇ କରିଦେଉଛି ଭାଇ। ଏପଟେ ତ ନେପାଳ ଯିବେ, ଆଉ ଏପଟେ ହେଉଛି ଇଣ୍ଡିଆ ବର୍ଡ଼ରଟା।